ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ତୃତୀୟ ଶ୍ରେଣୀର ଭାଷାର କାର୍ଯ୍ୟପୁସ୍ତିକା ଭାଗ 2। ଠିକ୍ ଅଛି ପିଲେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲେମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଠିକ୍ ଅଛି ପିଲେ, ତ ଦେଖ, ଆଜି ପଢ଼ିବା ଭାଗ 2। ସପ୍ତାହ ହେଉଛି 12, କାର୍ଯ୍ୟଫର୍ଦ୍ଦ 1, ଦିବସ ହେଉଛି 1। ଠିକ୍ ଅଛି ପିଲେ, ଚାଲ, କ'ଣ ଦେଇଛି ପିଲେ? 1 ନମ୍ବର ଦେଖିବା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଠିକ୍ ଅଛି ପିଲେ, ତୁମ ପାଖରେ ଗୋଟେ ସାରଣୀ ଦେଇଛି ଏଇଠି। ଏଇ ସାରଣୀରେ ଅକ୍ଷର ଦେଇଛି ର, ମା, ଚା, ଝା, ଟ, ଟ, ଚ, ଟ, ଟି, ମ, ମି, ବିଭିନ୍ନ ପ୍ରକାରର କ'ଣ ବା ଅନେକ ଗୁଡ଼ିଏ ଶବ୍ଦ ଅକ୍ଷର ଦେଇଛି। ଏଇ ଅକ୍ଷରକୁ ନେଇ ଆମେ ଶବ୍ଦ ଗଢ଼ିବା। ଠିକ୍ ଅଛି ପିଲେ, ଚାଲ ପିଲେ, ଶବ୍ଦ ଗଢ଼ିବା। ଠିକ୍ ଅଛି ପିଲେ, ଦେଖ ପିଲେ, ଚ ଟ, ଆମେ ଲେଖିବା ଚ ଟ। ଠିକ୍ ଅଛି ପିଲେ, ଆଉ କ'ଣ ଲେଖିପାରିବା? ଦେଖ ପିଲେ, ଚାଟ, କ'ଣ ଲେଖିବା? ଚାଟ ଲେଖିପାରିବା? ଲେଖିପାରିବାନି? ଲେଖିପାରିବା। ଦେଖ ପିଲେ, ଝରାକାର ଝା, ଟର ସେଇ ଟି, କ'ଣ ଲେଖିବା? ଝା ଟର ସେଇ ଟି। ଆଉ କ'ଣ ପାରିବ? ମାଟି, କ'ଣ ହେଇପାରିବ? ମରାକାର ମା, ଟର ସେଇ ଟି, ମାଟି। ଆଉ କ'ଣ ହେଇପାରିବ? ଦେଖ ପିଲେ, ର ମା ହେଇପାରିବନି? ର ମରାକାର ମା। ଦେଖ ପିଲେ, ମ ଟ ର, ମଟର, ମଟର ନାଇଁ କି ପିଲେ? ଦେଖ, ଆମେ ଏଇଗୁଡ଼ିକ ନେଇକି ଏଥିରୁ ଆମେ କ'ଣ କଲେ? ଅକ୍ଷର ନେଇକି ଶବ୍ଦ ଗଢ଼ିଲେ। ଦେଖିଲ ପିଲେ, ତାକୁ ପଢ଼ ଏବେ। ଚଟ, ଚାଟ, ଝାଟି, ମାଟି, ରମା, ମଟର। ଠିକ୍ ଅଛି ପିଲେ, ତୁମେମାନେ ଏଇଭଳି ଶବ୍ଦ ଲେଖିପାରିବ, ପଢ଼ିପାରିବ, ଶବ୍ଦ ଗଢ଼ିପାରିବ। ଠିକ୍ ଅଛି, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ଶବ୍ଦ ଗୁଡ଼ିକୁ ପଢ଼। ପିଲାମାନେ ପଢ଼। ଚଟ, ଚାଟ, ଝାଟି, ଝର, ରମା, ଝିମିଟି, ମଟର ଆଉ ଝରା। ଠିକ୍ ଅଛି ପିଲାମାନେ, ପଢ଼ିପାରିବ? ପଢ଼ିପାରିବ ନା ପିଲାମାନେ? ପଢ଼ିପାରିବ। ଏବେ ଯିବା 3 ନମ୍ବର ପ୍ରଶ୍ନ। ଚିତ୍ର ଦେଖି ଖାଲି ଜାଗା ପୂରଣ କର। ପିଲେ, ଚିତ୍ର ଦେଖିଲ, ଝରଣାର ଚିତ୍ର, ଆମେ ତାକୁ ଝର ବୋଲି କହୁ। କ'ଣ କହୁ? ଝର। ପିଲେ ଦେଖିଲ, ଏଠି କି ଚିତ୍ର ଦେଇଛି? କି ଚିତ୍ର ଏଇଟା? ମାଠିଆ। କି ଚିତ୍ର? ମାଠିଆ। ଏଠି ଦେଖିଲ ପିଲେ, କ'ଣ ଦେଇଛି ନା ଇଏ ହେଉଛି ମରିଚ। ପିଲାମାନେ, କ'ଣ? ମରିଚ। ଏଇଭଳି କଳା କଳାର ମରିଚ ହେଇଥାଏ। ଠିକ୍ ଅଛି ପିଲେ, ତାପରେ ଆସିଲା କ'ଣ? ଏଇଟା ଦେଖିଲ ପିଲେ, ଏଇଟା କ'ଣ କି ଚିତ୍ର ନା ମକାର ଚିତ୍ର। କ'ଣ ପିଲେ? ମକା। କ'ଣ? ମକା। ଠିକ୍ ଅଛି ପିଲେ, ବୁଝି ହେଉଛି ତ? ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। କ'ଣ ଦେଇଛି ପିଲେ? ପ୍ରତି ଅକ୍ଷର ପାଇଁ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଠିକ୍ ଅଛି ପିଲେ, ଦେଖ, ପ୍ରତି ଅକ୍ଷର ପାଇଁ ଏଇ ଯେଉଁ ଚ ଅକ୍ଷର ନେଇକି ଆମେ ଗୋଟିଏ ଶବ୍ଦ ଲେଖିବା। ମୁଁ ଲେଖିବି ଚଟି। ହବ ନା ନାଇଁ ପିଲେ? ହବ। ମରେ ମୁଁ ଲେଖିବି ଏଠି କ'ଣ? ମାଟି। ବା ମୁଁ ଏଠି ଯଦି ଆକାର ନଦେବି, ଖାଲି ମରେ ଲେଖିବି ମଟର। କ'ଣ ଲେଖିବି ପିଲାମାନେ? ତୁମେ ମାଟି ନ ଲେଖି ମଟର ଲେଖିବ, କାହିଁକିନା ମା ହେଇଗଲେ ତ ଆକାର ହେଇଯାଉଛି। ତୁମେ ଲେଖିବ ମଟର। ଝରେ କ'ଣ ଲେଖିବି? ଝରେ ଝର, ରରେ ରକତ, ମାରେ ମାଟି। ଠିକ୍ ଅଛି, ତାପରେ ଟିରେ କ'ଣ ହେବ ପିଲେ? ଟିରେ ଟିକି। ତାପରେ ଚା, ଚାରେ ଚାମଚ। ତାପରେ ଆସିଲେ ଚି, ଚିରେ ଆମେ ଲେଖିପାରିବା କ'ଣ? ଚିରା। କ'ଣ ଲେଖିବା? ଚିରା। ଠିକ୍ ଅଛି ପିଲେ, ଦେଖିଲ ତ? ଚରେ ଚଟି, ମରେ ମଟର, ଝରେ ଝର, ରରେ ରକତ, ମାରେ ମାଟି, ଏଠି ମାଟି ଲେଖିବ ପିଲେ। ଟିରେ ଟିକି, ଚାରେ ଚାମଚ, ଚିରେ ଚିରା। ପିଲାମାନେ, ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହିଲି, ମରେ ମଟର ହିଁ ଲେଖିବ ପିଲେ, ଠିକ୍ ଅଛି? ମରେ କ'ଣ ଲେଖିବ? ମଟର। ମା ଲେଖିବନି, କାହିଁକିନା ମା ତ ଗୋଟେ ଅଲଗା ହେଇଯାଉଛି। କାହିଁକିନା ମା ଲଗେଇକି ଆମେ ଆଉ ଗୋଟେ ଶବ୍ଦ ଲେଖିଲେ ମାଟି। ମା ଆଉ ମ ଏକା ନୁହେଁ। ପିଲାମାନେ, ବୁଝିପାରିଲ ତ? ମରେ ମଟର ହିଁ ଲେଖିବ, ଠିକ୍ ଅଛି ପିଲେ? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବ। ପିଲାମାନେ, ରହୁଛି, ଧନ୍ୟବାଦ।